ଯେକୌଣସି କାମ ହେଉନା କାହିଁକି, ଯଦି କାମଟା ଆମର ଜଲ୍ଦି ଜଲ୍ଦି ହେଇଯାଏ ଆଉ କିଛି ସମୟ ସେଥିରେ ବଞ୍ଚିଯାଏ ଆଉ କି ପଇସା କିଛି ବଞ୍ଚିଯାଏ, ତାହେଲେ ଆମେ ବହୁତ ହି ଖୁସି ହେଇଯାଇଥାଉ କି ଆମର ଏତେ ସାରା ସମୟ ଆଉ ପଇସା ବଞ୍ଚିଗଲା ବୋଲି ଆମ ପରିଶ୍ରମର ଫଳ ଆମକୁ ମିଳିଯାଇଥାଏ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଆପଣମାନଙ୍କୁ ମୁଁ କହିବି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକିନା ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ନେଲ୍ କଟର୍ ତ ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି। ଆଗକାଳରେ ଲୋକମାନେ ବ୍ଲେଡ଼୍ ହେଉ କି ଅଲଗା କୌଣସି ଜିନିଷରେ ସବୁ ନଖ କାଟୁଥିଲେ, କିନ୍ତୁ ଏବେ ବିନା ନେଲ୍ କଟର୍ରେ ଆମର କିଛି ବି କାମ ହେଇପାରୁନି। କିନ୍ତୁ ନେଲ୍ କଟର୍ରେ ଗୋଟେ ଦେଖନ୍ତୁ, ପଛପଟରେ ଗୋଟେ ହୋଲ୍ ହେଇଛି ଆଉ ହୋଲ୍ରେ ଗୋଟେ ଚେନ୍ ଲାଗିଥାଏ, ଯାହାଦ୍ୱାରା କି ଆମେ ନେଲ୍ କଟର୍ଟାକୁ ଆମ ପିଲାମାନଙ୍କ ଠାରୁ ଲୁଚେଇକି ରଖିଥାଉ, ମାନେ କେଉଁଠି ଗୋଟେ ହ୍ୟାଙ୍ଗ କରିକି ରଖିଥାଉ। କିନ୍ତୁ ଏଇଟା ଯେତେବେଳେ ଆମର ଖସି ଯାଇଥାଏ, ଆମକୁ ବହୁତ ହି ପ୍ରୋବ୍ଲେମ୍ ହେଇଯାଏ। ଯେମିତି ଗୋଟେ ଚାବି ରଖିଲେ ଆମର ହଜାଏ, ସେମିତି ଏମିତି ଗୋଟିକିଆ ଜିନିଷଟାକୁ ରଖିଦେଲେ ଆମର ବହୁତ ଟାଇମ୍ ହଜିବାର ସମ୍ଭାବନା ଥାଏ। ତ ତାକୁ କେମିତି ଆପଣମାନେ ସାଇତିକିନା ରଖିବେ, ତା'ର ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ମୁଁ ତ ସବୁବେଳେ କହିଛି, ସେଫ୍ଟି ପିନ୍ଟା ବହୁତ ହି ୟୁଜଫୁଲ୍ ଜିନିଷ, ଯେଉଁଟାକି ଆପଣମାନେ ତ ମୋର ଭିଡ଼ିଓରେ ଦେଖିପାରୁଥିବେ ସବୁବେଳେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ସେଫ୍ଟି ପିନ୍ଟାକୁ ନେଇକି ଏମିତି ହୋଲ୍ରେ ଲଗେଇ ନେବେ। ତ ଯେମିତି ଶାଢ଼ୀ ଫାଢ଼ୀରେ ଆପଣମାନେ ଲଗାନ୍ତି ଯେଉଁଥିରେ ବି। ତ ସେଫ୍ଟି ପିନ୍ଟାକୁ ମୁଁ ଏବେ ଲଗେଇ ନେଇଛି। ଆଉ ଆପଣମାନେ କେମିତି କ'ଣ ରଖିବେ ବି ତା'ର ଟ୍ରିକ୍ସ ମୁଁ ଆଜି କହିବି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ଯେଉଁଠି ବି ସ୍କ୍ରୁ ଥାଉ କି ଏମିତି ହ୍ୟାଙ୍ଗର ଥାଉ, ତ ହ୍ୟାଙ୍ଗରରେ ଆପଣମାନେ ଟଙ୍ଗେଇ ଦେବେ। ତ ଟଙ୍ଗେଇ ଦେବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଛୋଟ ପିଲାମାନଙ୍କର ହାତ ଜମା ବି ଆଉ ପାଇବନି ସେଠିକି ଆଣିବା ପାଇଁ, କାରଣ ଏତେ ମାନେ ଦାଢ଼ ଜିନିଷ ଯେହେତୁ ଥାଏ, ଛୋଟ ପିଲାଙ୍କ ପାଇଁ ବହୁତ ହି ହାର୍ମଫୁଲ୍ ହେଇଥାଏ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କର ଏମିତି ଚେନ୍ଟା ଛିଡ଼ି ଯାଇଛି ନାହିଁ, ତ ଆପଣମାନେ ଏମିତି ସେଫ୍ଟି ପିନ୍ର ୟୁଜ୍ ଆରାମସେ କରିପାରିବେ। ତ ଚାଲନ୍ତୁ, ଆଜିର ସେକେଣ୍ଡ ଟିପ୍ସଟା ବହୁତ ହି ୟୁନିକ୍ ଅଛି। ଆଉ ଏ ପ୍ରୋବ୍ଲେମଟା ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ତ ସେତେବେଳେ ଫେସ୍ କରିଥିଲି, କିନ୍ତୁ ସେଇଟା ସଲ୍ଭ ହେଇପାରିନଥିଲା। କିନ୍ତୁ ଏବେ ସେ ଜିନିଷ ସବୁ ସଲ୍ଭ ହେଇଯାଉଛି ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ରୁମାଲଟେ ମୁଁ ନେଇଛି ଆଉ ରୁମାଲରେ ଟିକେ ପେନ୍ରେ ଗାରେଇ ଦେଇଛି, ମାନେ ଲେଖିଦେଇଛି, କାହିଁକିନା ଏଥିରେ ଯେହେତୁ ପେନ୍ର ଗାର ନଥିଲା, ଦାଗ ନଥିଲା। ଯେହେତୁ ଆମମାନଙ୍କ ଘରେ ଛୋଟ ପିଲା ଥାଆନ୍ତି କି ବଡ଼ ଲୋକମାନେ ଅଫିସ୍ ଯାଆନ୍ତି, ସମସ୍ତେ ତ ପେନ୍ ୟୁଜ୍ କରିଥାନ୍ତି। କିନ୍ତୁ ପେନ୍ର ଦାଗ ଯେତେବେଳେ ହ୍ୱାଇଟ୍ ସାର୍ଟରେ ପଡ଼ିଯାଏ ନା, ସେଇଟା ବହୁତ ହି ଅଡ଼୍ ଲାଗିଥାଏ। ଆଉ ବେଳେବେଳେ ସ୍ୟାହି ବି ଆମ ଡ୍ରେସ୍ରେ ଲାଗିଯାଏ। ତ ତାକୁ କେମିତି ଆପଣମାନେ ରିମୁଭ୍ କରିବେ, ତା'ର ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ଆପଣମାନେ ତ ଦେଖିଲେଣି କି ମୁଁ ଟିକେ ଡେଟଲ୍ ନେଇଛି। ଡେଟଲ୍ଠୁ ମିରାକେଲ୍ ଜିନିଷ ଆଉ ଜମା ବି ନାହିଁ ପେନ୍ର ଦାଗ ଛଡ଼ାଇବା ପାଇଁ। ବହୁତ ପ୍ରକାର କେମିକାଲ୍ ମିଳିଥାଏ ମାର୍କେଟରେ, କିନ୍ତୁ କେମିକାଲ୍ ଆପଣମାନେ ଜମା ବି ୟୁଜ୍ କରନ୍ତୁନି, ଆପଣମାନଙ୍କର କପଡ଼ା ନଷ୍ଟ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ବି ଡେଟଲ୍ଟାକୁ ପକାଇ ନେଇଛି ରୁମାଲରେ, ତ ସେଇଟା ମାନେ ଆସ୍ତେ ଆସ୍ତେ ରିମୁଭ୍ ହେବାକୁ ମାନେ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ସେମିତି କରିବା ଅପେକ୍ଷା ଆପଣମାନେ ଯଦି ଟିକେ ଡେଟଲ୍ ନେଇକିନା ଏମିତି ତାକୁ ଧୋଇ ଧୋଇ ଦେବେ, ତାହେଲେ ଦେଖିବେ ଆପଣମାନଙ୍କର ରୁମାଲ ହେଉ, ସାର୍ଟ ହେଉ, ଯେଉଁଥିରୁ ବି ହେଉ, ଆମ ଆପଣମାନଙ୍କର ଦାଗ ଲାଗିଥିବ, ନିହାତି ଭାବରେ ପୁରା ବଢ଼ିଆ ସେ ରିମୁଭ୍ ହେଇଯିବ। ଆପଣମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତ ଦେଖନ୍ତୁ, ଯେଉଁଠି ବି ଦାଗ ଅଛି, ମୁଁ ସେଠି ଟିକେ ଲଗେଇ ନେଉଛି। ତ ଲଗେଇ ନେଇ ସାରିଲା ପରେ ଆପଣମାନେ ଡିଟର୍ଜେଣ୍ଟରେ ହେଉ କି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ, ଯେଉଁଥିରେ ହେଉ, ଆପଣମାନେ ଆରାମସେ ସଫା କରିପାରିବେ। ଦେଖିବେ, ସେଇଟା ପୁରା ବଢ଼ିଆ ସେ ସଫା ହେଇଯିବ, ଆପଣମାନଙ୍କର ଜିନିଷ ପୁରା ନୂଆ ଭଳି ଚକଚକ୍ କରିବ। ତ ଚାଲନ୍ତୁ, ଏବେ ତ ଯାହା ଯେମିତି ଛାଡ଼ି ଯାଇଛି, ମୁଁ ତାକୁ ଏବେ ଡିଟର୍ଜେଣ୍ଟ ପାଉଡ଼ରରେ ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ସଫା କରିକି ନେଇ ଆସିଛି। ଏଇଟା ଓଦା ଅଛି ଏବେ ରୁମାଲଟା। ଆଉ ଆପଣମାନେ ନିଜେ ଆଖିରେ ଦେଖିପାରୁଥିବେ ଏଇଟା କେତେ କ୍ଲିନ୍ ହେଇଛି, କାରଣ ଆପଣମାନଙ୍କ ସାମ୍ନାରେ ଯଦି ଧୋଇଥାନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ଧୋଇ ନେଇଛି ଆଉ ଆପଣଙ୍କ ରୁମାଲ ବି ପୁରା ନୂଆ ଚକାଚକ ହେଇଯାଇଛି। ଯଦି ବି ଆପଣମାନଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି ଆଉ ସେମାନେ ପେନ୍ରେ ତ ଲେଖାପଢ଼ା ନିହାତି କରୁଥିବେ, ଯଦି ଡ୍ରେସ୍ରେ ଦାଗ ଲାଗିଯାଉଛି କି ହଜବେଣ୍ଡଙ୍କର ବି ଏମିତି ଲାଗିଯାଉଛି, ନିହାତି ଭାବରେ ଡେଟଲ୍ ଆପଣମାନେ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ଅଛି। ତ ଛୋଟ ପିଲାମାନେ ସବୁବେଳେ ସ୍କୁଲ ବ୍ୟାଗ୍ ନେଇକିନା ତ ସ୍କୁଲ ଅଟୋମେଟିକ୍ ଯାଆନ୍ତି। ତ ସେଠି କ'ଣ ହୁଏ ନା, ସମସ୍ତେ ଚକୋଲେଟ୍ ହେଉ କି ଅଲଗା ଟିଫିନ୍ ଜିନିଷ ହେଉ, ଯାହା ବି ନେଇକିନା ଯାଆନ୍ତି, ତ ତା ବାସ୍ନାରେ କ'ଣ ହୁଏ ନା, ଆମର ବ୍ୟାଗ୍ ଭିତରକୁ ଏମିତି ପିମ୍ପୁଡ଼ି ଆସନ୍ତି। ତ ପିମ୍ପୁଡ଼ି ଆସିବା ଦ୍ୱାରା ଛୋଟ ପିଲାମାନେ ବହୁତ ହି ପ୍ରୋବ୍ଲେମ୍ ସାମ୍ନା କରିଥାନ୍ତି, ଯାହାଫଳରେ କି ସେମାନଙ୍କର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଜମା ବି ରହେନି। ତ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନଙ୍କ ପିଲାଙ୍କ ବ୍ୟାଗ୍କୁ ଆଉ ପିମ୍ପୁଡ଼ି ଦୂର ଦୂର ପର୍ଯ୍ୟନ୍ତ ଆସିବେନି। ତ ଆପଣମାନଙ୍କ ପାଖରେ ତ ନିହାତି ଭାବରେ କର୍ପୂର ଥିବ, ଯେଉଁଟାକି ଆମର ଡ୍ରେସ୍ରେ ପକାଯାଏ କି ଅଲଗା କୌଣସି କେମିକାଲ ଜିନିଷ ବନେଇବା ପାଇଁ, ସଲ୍ୟୁସନ୍ ବନେଇବା ପାଇଁ ୟୁଜ୍ କରାହେଇଥାଏ। ତ ଆପଣମାନେ ତାକୁ ନେଇଯିବେ ଆଉ ଆପଣମାନେ ଜମା ବି ଛୋଟ ପିଲାମାନଙ୍କ ବ୍ୟାଗ୍ରେ ରଖିବେନି।
ତ କ'ଣ କରିବେ ଦେଖନ୍ତୁ, ବ୍ୟାଗ୍ ଚାରିକର ଯାକ ଯେତେବେଳେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି, ତ ନିହାତି ଚାରିକର ଯାକ ଗୋଟେ ଏମିତି ମାନେ ଗୋଟେ ବଲ୍ ନେଇକିନା କର୍ପୂରର, ଗନ୍ଧ କର୍ପୂର ଯେଉଁଟା କୁହାଯାଏ ଆମର, ତ ଚାରିଆଡ଼େ ଏମିତି ଆପଣମାନେ ଘଷି ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପିଲାମାନଙ୍କ ବ୍ୟାଗ୍ ପାଖକୁ ଜମା ବି ପିମ୍ପୁଡ଼ି ଆସିବେନି। ଆଉ ବ୍ୟାଗ୍ରେ ଜମା ପକାଇବେନି, କାହିଁକିନା ଛୋଟ ପିଲାମାନେ ଜାଣି ନ ପାରିକିନା ତାକୁ ଖାଇ ବି ଦେଇପାରନ୍ତି। ତ ବହୁତ ପିଲା ନାକରେ ବି ଭର୍ତ୍ତି କରିଦିଅନ୍ତି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ, କିନ୍ତୁ କେୟାରଫୁଲି ଆପଣମାନେ ଏଟାକୁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯେଉଁମାନେ ବହି ପଢ଼ିବା ପାଇଁ ପସନ୍ଦ କରନ୍ତି, ତାଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଟିପ୍ସ ଅଛି। ସେମାନଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ କେଉଁଟା ନା, ଆମର ଯେତେବେଳେ ଆମେ ବହିରେ କୌଣସି ଗୋଟେ ପେଜ୍ ପଢ଼ିଥାଉ ଆଉ ତାକୁ ବନ୍ଦ କରିଦେଇଥାଉ, କିନ୍ତୁ ଆମେ ମନେ ରଖିବା ପାଇଁ ଭୁଲି ଯାଇଥାଉ ଯେ ଆମେ କେଉଁ ପେଜ୍ରେ ପାଠ ପଢ଼ୁଥିଲେ, କେଉଁ ପେଜ୍ରେ କାଲି ପାଠ ଛାଡ଼ିଥିଲେ ବୋଲି। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ନହେଲେ ଜାଣିପାରିବେନି। ତ ଦେଖନ୍ତୁ, ଆମ ଘରେ ତ ବହୁତ ସାରା ବାହାଘର କାର୍ଡ଼ ଆସିଥାଏ ଆଉ ତା'ର ଡେଟ୍ ଗଲା ପରେ ଆପଣମାନେ ତାକୁ ଅଳିଆ ଡବାରେ ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତାକୁ ଆପଣମାନେ ରଖନ୍ତୁ, ତାକୁ ମାନେ ଭିତର କାର୍ଡ଼ ହେଉ ନା କାହିଁକି, କିନ୍ତୁ ବାହାର ଖୋଳଟା ଆମର ତା'ର ବହୁତ ହି କାମରେ ଆସିବ। ତ ଦେଖନ୍ତୁ, ମୁଁ କ'ଣ କେମିତି କରୁଛି ଆଉ ଆପଣମାନଙ୍କର ଟେନସନ୍ କେମିତି ମୁଁ ଏବେ ଦୂର କରୁଛି। ତ ଦେଖନ୍ତୁ, ଏହାର ଗୋଟେ କର୍ଣ୍ଣର ଆପଣମାନେ କାଟି ନେବେ। ଦେଖନ୍ତୁ, ମୁଁ କେମିତି କାଟୁଛି, ଆପଣମାନେ ସେଇ ଅନୁସାରେ କାଟିବେ। ଛୋଟ ବଡ଼ ଆପଣମାନେ ଆପଣମାନଙ୍କର ବହିର ସାଇଜ୍ ଅନୁଯାୟୀ କାଟିବେ। ତ ଯେହେତୁ ମୋର ଏଠି ବେଶୀ ମୋଟା ବହି ନାହିଁ, ଛୋଟ ଆକାରରେ ଆକୁ ଏବେ କାଟି ନେଇଛି। ତ ଏଟାକୁ କେମିତି ଆପଣମାନେ ୟୁଜ୍ କରିବେ, କେତେ ସୁନ୍ଦର ଲାଗିବ ଆପଣମାନଙ୍କର ବହି, ତ ସେଇଟା ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମନେ କରନ୍ତୁ ଆପଣମାନଙ୍କର ଏଇ ପେଜ୍ଟାରେ ପାଠପଢ଼ା କାଲି ଷ୍ଟାର୍ଟିଂ ହେଇଥିଲା ଆଉ ଏଇ ପେଜ୍ଟାରେ ପଛପଟ ପେଜ୍ଟାରେ ସରିଯାଇଛି। ତ ଆପଣମାନେ ସେତିକି ପେଜ୍, ଯେଉଁ 5-10ଟା ପେଜ୍ ହେଲା, ତାକୁ ନେଇଯିବେ ଆଉ ବାସ୍ କର୍ଣ୍ଣରରେ ଏମିତି ଲଗେଇ ନେବେ। ଆଉ ଆପଣମାନଙ୍କୁ ବହି ଖୋଲିବା ପାଇଁ ଗୋଟେ ଗୋଟେ ପେଜ୍ ଖୋଜିବା ପାଇଁ ପଡ଼ିବନି। ବାସ୍ ଆଡ଼େଇ ସାରିଲା ପରେ ଆପଣମାନଙ୍କର ବହିର ପେଜ୍ ଗୁଡ଼ାକୁ, ତ ଆପଣମାନେ ଜାଣିପାରିବେ ଯେ କେଉଁଠୁ ଷ୍ଟାର୍ଟିଂ କରିକି କେଉଁଠି ପାଠପଢ଼ାଟାକୁ ଆପଣମାନଙ୍କର ଛାଡ଼ିଥିଲେ ବୋଲି। ତ ଆଶା କରୁଛି ଯେଉଁମାନେ ବହି ପଢ଼ିବା ପାଇଁ ଭଲ ପାଆନ୍ତି କି ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି କି ଗୃହିଣୀମାନେ ଯେଉଁମାନେ ବହି ପଢ଼ିବା ପାଇଁ ଭଲ ପାଆନ୍ତି, ତ ସେମାନଙ୍କୁ ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ଏମିତି କାର୍ଡ଼ର କର୍ଣ୍ଣରକୁ ଆପଣମାନେ କାଟିକିନା ବହିରେ ସବୁବେଳେ ଲଗେଇକି ରଖନ୍ତୁ, ଦେଖିବେ ଆପଣମାନଙ୍କର ଆଉ ପ୍ରୋବ୍ଲେମ୍ ହେବନି ଜମା ବି ବହିର ପେଜ୍ ଖୋଜିବା ପାଇଁ। ତ କେମିତି ଲାଗିଲା ଟିପ୍ସଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ଶାନଦାର ଅଛି, ଯେଉଁଟାକି ଆପଣମାନେ କେବେ ବି ଭାବିନଥିବେ ଏମିତି ହେବ ବୋଲି। ତ ଚାଲନ୍ତୁ, ଏଠି ମୁଁ କିଛି କ୍ଷୀର ନେଇଛି। ତ ନର୍ମାଲି ତ ବହୁତ ଲୋକ ଯେହେତୁ ଖରାଦିନ ଚାଲିଛି ଦହି ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଆମର ଦହିଟା କ'ଣ ପ୍ରୋବ୍ଲେମ୍ ହୁଏ ନା, ଭଲସେ ବସେନି, ପାଣି ରହିଯାଏ ସେଥିରେ କିଛି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି କହିବି, ତ କେମିତି ଆପଣମାନେ ଦହି ବସେଇଲେ ଆପଣମାନଙ୍କର ଦହିଟା ପୁରା ଖଣ୍ଡ ଖଣ୍ଡ ହେଇକିନା ରହିବ, ପୁରା କ୍ରିମି ଟେକ୍ସଚର୍ ରହିବ। ତ ଚାଲନ୍ତୁ, ଆପଣମାନେ ଆଗ ଦହି କ୍ଷୀରଟାକୁ ଟିକେ ନଖ ଉଷୁମ ରଖିବେ ସବୁବେଳେ। ତ ନଖ ଉଷୁମ ରଖି ସେଥିରେ ଟିକେ ମୁଁ ଦହି, ମାନେ ପୂର୍ବରୁ ଯେଉଁ ଦହି ଥିଲା, ତ ତାକୁ ହାଫ୍ ଚାମଚ ଦେଇ ଦେଇଛି। ଆଉ ତାପରେ ଟୁଇଷ୍ଟଟା ମୁଁ ଆପଣମାନଙ୍କୁ କହୁଛି। ତ ଆମକୁ ଏଥିରେ କିଛି ଟିକେ ନଡ଼ିଆ ତେଲ ଆଡ଼୍ କରିବାର ଅଛି। ତ ନଡ଼ିଆ ତେଲ ବୋଲି ଆପଣମାନେ ମାର୍କେଟ ନଡ଼ିଆ ତେଲ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ କହିବି କି ଆପଣମାନଙ୍କୁ ବେଟର୍ ହେବ ଆପଣମାନେ ଯଦି ଘର ନଡ଼ିଆ ତେଲ ୟୁଜ୍ କରିବେ। ତ କେମିତି କ'ଣ ୟୁଜ୍ କରିବେ ଆପଣମାନେ ଦେଖନ୍ତୁ। ଏଇଟା ମୋ ପାଖରେ ଗୋଟେ ମାନେ ବାହାର ଯେଉଁ ଆମର ଆସେ ବଜାରରେ ଯେଉଁ ନଡ଼ିଆ ତେଲ ମିଳେ, ତ ସେଇଟା ଅଛି। କିନ୍ତୁ ଏଥିରେ କିଛିଟା ପରିମାଣରେ ପ୍ରିଜର୍ଭେସନ୍ ପାଇଁ ଆମର ନଡ଼ିଆ ତେଲରେ ଆମର କିଛି କେମିକାଲ ମିଶିଥାଏ, ତ ସେଇଟା ଆମେ ଦେବାଟା ଉଚିତ ହେବନି। ତ ଆପଣମାନେ ସବୁବେଳେ ଟିକେ ରଖନ୍ତୁ ଘରେ ରନ୍ଧା ନଡ଼ିଆ ତେଲ, ତ ନିହାତି ଭାବରେ ଆପଣମାନେ ୟୁଜ୍ କରିଥିବେ, ନଚେତ ଆପଣମାନେ ଟିକେ କିଣିକି ଆଣିକି ରଖନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଛୋଟ ବଟଲରେ ମୁଁ ରଖିଛି, ମୁଁ ଦହି ଜମେଇବା ପାଇଁ ଏଟାକୁ ୟୁଜ୍ କରେ। ତ ଦେଖନ୍ତୁ, ଆମର କ୍ଷୀରଟା ଟିକେ ନଖ ଉଷୁମ ହେଲା, ସେଥିରେ ଟିକେ ଦହି ପଡ଼ି ସାରିଲା ପରେ 2 ଡ୍ରପ୍, ଆପଣମାନେ ଦେଖିପାରୁଥିବେ, ଗୋଟେ ଗିନା କ୍ଷୀରରେ ମୁଁ 2 ଡ୍ରପ୍ ଜମା ପକାଇ ନେଇଛି ଆମର ନଡ଼ିଆ ତେଲ। ତ ନଡ଼ିଆ ତେଲ ପକାଇ ସାରିଲା ପରେ ଆପଣମାନେ କେଉଁ ୱେରେ ତାକୁ ରଖିଲେ ଦହିଟା ପୁରା ବଢ଼ିଆ ସେ ବନିବ, ତାର ବି ଆହୁରି ବଢ଼ିଆ ଟିପ୍ସ ଅଛି ଆଗକୁ, ଭିଡ଼ିଓ ଜମା ବି ସ୍କିପ୍ କର। ଦହି ଏବେ ଆମର ଜମିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନଙ୍କ ଘରେ ତ ନିହାତି ଭାବରେ ଗୋଟେ ଜିନିଷ ସବୁବେଳେ ୟୁଜ୍ ହେଉଥିବ, ସବୁଦିନ ଆମେ ତାକୁ ୟୁଜ୍ କରିଥାଉ, କିନ୍ତୁ ତା'ର ବଢ଼ିଆ ବଢ଼ିଆ ସବୁ ୟୁଜେସ୍ ଅଛି ଅଲଗା ପ୍ରକାରର। ତ ଦେଖନ୍ତୁ, ଏଠି ମୁଁ ଗୋଟେ ହଟକେସ୍ ନେଇଛି। ତ ହଟକେସ୍ରେ ଯେହେତୁ ଆମର ରୁଟି ଆଉ ଅଲଗା କୌଣସି ଖାଦ୍ୟ ପଦାର୍ଥ ଯଦି ଆପଣମାନେ ରଖନ୍ତି, ସେଇଟା ଗରମ ରୁହେ। ତ ଗରମରେ ଆକ୍ଚୁଆଲି ଆମର ଦହିଟା ବହୁତ ଶୀଘ୍ର ଜମି ଯାଇଥାଏ ଆଉ ବହୁତ ବଢ଼ିଆ କ୍ରିମି ଟେକ୍ସଚରରେ ବି ଜମିଥାଏ। ତ ଦେଖନ୍ତୁ, ଆପଣମାନେ ଆଗ ରଖିନେବେ ହଟକେସ୍, ହଟକେସ୍ ଉପରେ ଗିନା ରଖିକି ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇକିନା ତାପରେ ହଟକେସ୍ର ଢକ୍କନ ଦେଇଦେବେ। ଦେଖିବେ ଆପଣମାନଙ୍କ ଦହିଟା ବଢ଼ିଆ ବସିବ। ତ ଚାଲନ୍ତୁ, ଦହିଟା ଯେତେବେଳେ ଜମି ସାରିବ, କେମିତି କ'ଣ ଜମିଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, ଏବେ 8ରୁ 10 ଘଣ୍ଟା ହେଇଯାଇଛି ଆମର ଦହି ବସେଇବାର। ଆଉ ଏବେ ଆମେ ଦେଖିନେବା ଦହିଟା ଆକ୍ଚୁଆଲି କେତେ ବଢ଼ିଆ ସେ ମାନେ କ୍ରିମ୍ ଭଳିଆ ପୁରା ବସିଛି ବୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ଦହିଟା କେତେ ବଢ଼ିଆରେ ପୁରା ବସିଯାଇଛି। ଆଉ ଆପଣମାନେ ନର୍ମାଲି ଯେତେବେଳେ ବି ଘରେ ଦହି ବସାଉଥିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି ଏମିତି ଜମା ବି ବସିବନି। ତ ନିହାତି ଭାବରେ ଏ ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଦହିକୁ ପୁରା ଏମିତି କ୍ରିମ୍ ଭଳିଆ ବନାନ୍ତୁ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ମୋର କେଉଁ ଟିପ୍ସଟା ଆଜିର ସବୁଠୁ ବେଶୀ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଅଧିକ ଭଲ ଲାଗେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖିବା କ'ଣ ନେଇକିନା ମୁଁ ଆପଣମାନଙ୍କ ପାଇଁ ଆଗକୁ ଆସୁଛି ଭିଡ଼ିଓରେ।